ପ୍ରଶାସନ ଯେହେତୁ ଯାଉଛି ଭାରତୀୟ ସରକାର ଅଣ୍ଡରରେ, ସେଥିପାଇଁ ଏକୁ ଲୁଚା ଯାଇଛି ଏବଂ ପଛୁଆ ନେଇଯାଉଥିଲେ। ଯେତେବେଳେ ଆମେ ବିରୋଧ କଲୁ, ଆମକୁ ଦେଖନ୍ତୁ ମାରାତ୍ମକ ଆକ୍ରମଣ କରିଛନ୍ତି। ଏ ପୋଲିସ ପ୍ରଶାସନ ଗୁଣ୍ଡା ସାଜିଛି, ଗୁଣ୍ଡା ସାଜିଛି। କାରଣ ସେ ବଞ୍ଚିଥିଲେ ଆଜି ଏ ପ୍ରଶାସନ ଗାଦି ଛୁଟେଇଥାନ୍ତା, ଏ ପ୍ରଶାସନ ଗାଦି ଛୁଟେଇଥାନ୍ତା ଯଦି ସେ ବଞ୍ଚିଥାନ୍ତା। ଦେଖିଲେ, ଆକୁ ବଞ୍ଚିବାନି, ମାରି ଦିଆଗଲା। ପୁଣି ଯଦି ମାରିଲ, ସସାସ ଅଛି, ଆଗ ପଟେ ନେଇଥାନ୍ତ, ପଛ ପଟେ ଚୋର ଭଳିଆ ଦଉଛନ୍ତି।
ପ୍ରତ୍ୟେକ ଦିନ ଆପଣ ଦେଖିଥିବେ ବଳାତ୍କାର, ଗଣବଳାତ୍କାର, ହତ୍ୟା। ଆମ ଯେବେଠୁ ବିଜେପି ସରକାର ଆସିଛି, ସେବେଠୁ ଏ ଅତ୍ୟାଚାର ବଢ଼ି ଚାଲିଛି।
ମୋହନ ମାଝୀ ଛି ଛି ମୋହନ ମାଝୀ ଛି ଛି।
କୌଣସି କଣ୍ଟ୍ରୋଲ କରିବାର ତାଙ୍କର ତାକତ ନାହିଁ ନା ସାହସ ନାହିଁ। ପୋଲିସ ମାନଙ୍କୁ ଲଗେଇକି ରାତି ଅଧିରେ ସେ ଝିଅକୁ ଗୋଟେ ଏତେ ବଡ଼ ଇସ୍ୟୁ ହେଇଛି, ସାରା ଓଡ଼ିଶା, ସାରା ଭାରତ ବର୍ଷରେ ଏ ଚର୍ଚ୍ଚା ଚାଲିଛି। ହେଲେ ବି ଜାଣିଲା ପରେ ରାତି ଅଧିରେ ତାକୁ ଲୁଚିକି ନେଇ ଯାଉଥିଲେ। ଆମ ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ଛାତ୍ର ମହିଳାମାନେ ଆସିକି ତାକୁ ଅଟକେଇଲେ। କ'ଣ ହେଇଛି ତାର ପୋଷ୍ଟମର୍ଟମ କରାଯାଉ। ହେଲେ ଏମାନେ ଲୁଚେଇକି ନେଇ ଯାଉଥିଲେ। ଆଜି ଧରା ପଡ଼ିଛନ୍ତି, ସରକାରର ମୁଖା ଖୋଲିଛି। ସେ କ'ଣ ଲୁଚେଇବା ପାଇଁ ଚାହୁଁଥିଲେ, ସେ ସରକାର ଜବାବ ଦେବେ।
ନିର୍ଯାତିତ ଓଡ଼ିଶାର ପ୍ରତିଦିନ ସେମାନେ ଯାହା କଲେ ଗୋଟେ ଛାତ୍ରୀ, 20 ବର୍ଷ ସାନ ଭଉଣୀ ଆତ୍ମଦାହ ନିଜେ ଦେଇଦେଲା। ଆଜି କଣ କଲେ? ରାତି ଅଧିଆ ମିଛରେ ତାଙ୍କୁ ଡିକ୍ଲେୟାର କଲେ ମରିଗଲେ ବୋଲି, ମୃତ୍ୟୁବରଣ ବୋଲି, ଯାହା ଆମ ସମସ୍ତଙ୍କୁ ଦୁଃଖ ଦେଇଛି। ସାରା ଓଡ଼ିଶା ଯୁବ ଛାତ୍ର ଜାଣିପାରିଲେ ତାଙ୍କ ନାଟକ କ'ଣ। ଯାହା କଲେ କଲେ, ପୋଲିସ ଲଗେଇ ଆମମାନଙ୍କୁ ବାଡ଼େଇ ଖଣ୍ଡେ କରି ଆ ସାର୍ଟ ଫାର୍ଟ ଚିରି ମାନେ ଯାତ୍ରା ଏଠି ଚଲେଇଛନ୍ତି, ଅରାଜକତା। ଆପଣଙ୍କୁ କହି ରଖୁଛୁ, ଏଠି ଚଣ୍ଡାଶୋକ ବି ମଧ୍ୟ ଖବର ଯାଇପାରୁନି। ଆପଣଙ୍କ ଓଡ଼ିଶା ଯୁବ ଛାତ୍ର କେବେ ବି ଆମେ କେବେ ବି ଛାଡ଼ିବୁନି। ନିଜେ ମାରିଛନ୍ତି ମତେ, ୟାକୁ ସମସ୍ତଙ୍କୁ ବାଡ଼େଇକି ପୋଲିସ ଲଗେଇକି। ଆମେ ପୋଲିସ ଡିପାର୍ଟମେଣ୍ଟକୁ ଦୋଷ ଦଉନୁ। ପୋଲିସ ଲଗେଇକି ପୋଲିସକୁ ଭଡ଼େଟିଆ ଗୁଣ୍ଡା ଏମାନେ ତିଆରି କରୁଛନ୍ତି। ଆପଣ ଜାଣନ୍ତୁ ଏ ସରକାର କେତେ ନିର୍ଲଜ, କେତେ ଅପାରଗ। ଆମେ କହୁଛୁ, ମୁଖ୍ୟମନ୍ତ୍ରୀ ତମେ ଇସ୍ତଫା ଦେଇଦିଅ।
ଠିକ ଅଛି, ଠିକ ଅଛି।
ଓଡ଼ିଶାବାସୀ ତମକୁ କ୍ଷମା ମାଗୁଛନ୍ତି।